ସଜନା ଶାଗ ବାଛିଦେବା। ଆଣିଛି, ମୁଁ କହିଲି ସଜନା ଶାଗ ଟିକେ ଖାଇବା। ସଜନା ଶାଗଟା ବିପି ପାଇଁ ଭଲ ନା, ମୋର ବିପି ଲୋ ରହୁଛି। ଡାଲମା ହେଇଯାଇଛି। ସଜନା ଶାଗ ଖରଡ଼ା, ମୁଗ ଡାଲି ପକେଇକି, ଡାଲମା ପକେଇକି। ମାଛ ମଞ୍ଜି ଆଉ ମାଛ ବଳିଥିଲା, ସେଗୁଡ଼ା ସେକି ଦେଇଛି ଖାଇବା ପାଇଁ। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୁଁ ପ୍ରଥମ ଥର ମୋ ଶ୍ୱଶୁରଙ୍କ ସହିତ ଗାଡ଼ିରେ ବସିକି କୁଆଡ଼େ ଯାଉଛି। ଏଇଟା କୁଆଡ଼େ ଯାଉଛି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ପ୍ରଥମ ଥର ଯାଉଛି, ମୋତେ ବହୁତ ବି ଲାଜ ଲାଗୁଛି। ଯେତେ ଯାହା ହେଲେ ବି ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଆମେ କେବେ ବସିନୁ କି ସେମିତି ମୁହଁ ଖୋଲିକି କଥାବାର୍ତ୍ତା ହେଇନୁ। ବାହାଘର ଆସିକି ମୋର 4 ବର୍ଷ ହେଲାଣି, ତଥାପି ସେମିତି ମୁଁ ମୁହଁ ଖୋଲିକି କେବେ କିଛି କହିନି କି ମାଗିନି କି ତାଙ୍କ ପାଖରେ କେବେ ବସିନି ନା, ସେଥିପାଇଁ ନିଜକୁ ଗୋଟେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଦେଖନ୍ତୁ, ମୁଁ କେମିତି ପୁରା ଇଏ ଭଳିଆ ଯାଉଛି, ଏମିତି ନିରୀହ ଲୋକ। ଯେତେ ହେଲେ ଗୋଟେ ଇଏ ଲାଗୁଛି। ପୁଅକୁ ଛାଡ଼ିକି ଯାଇଥାନ୍ତି, ପୁଅକୁ ନେଇକି ମୁଁ କହିଲି ତା ସହିତ କଥା ହେଇଗଲେ ଟାଇମ୍ ପାସ୍ ହେଇଯିବ। ଏତେ ବାଟ ଯାଉଛି। ଆକ୍ଚୁଆଲି ମୁଁ ବ୍ୟାଙ୍କକୁ ଯାଉଛି, ମୋର ATM କାର୍ଡ଼ଟା କ୍ଲୋଜ୍ ହେଇଯାଇଛି, ସେଇଟା ହେଇପାରିବ କି ନାହିଁ ବୋଲି ଦେଖିବାକୁ ଯାଇଥିଲି, କିନ୍ତୁ ସେଇଟା ହେଇପାରିଲାନି। ଆଉ ଗୋଟେ ଆପ୍ଲାଏ କରିବାର ଥିଲା, ତିନି ଚାରି ଥର ଆଉ ଦୌଡ଼ି ପାରିବିନି ବୋଲି ଆଉ ଆପ୍ଲାଏ କଲିନି, ପଳେଇ ଆସିଲି। ଏଇଠି ଆସିକି ବ୍ୟାଙ୍କରେ ପାଇଗଲୁ। ପକେଇବୁନି। ମେସେଜ କର। ନାଇଁ, ଏଠି ଫୋନ୍ ପେ ଅଛି ତ? ଦେଖ, ମୁଁ ଆଉ 10 ଟଙ୍କା କରିଦେଉଛି। ଦେଖ, ତମର ଯାଉନି, ସାଉଣ୍ଡ ନାହିଁ କି?
ନା।
ଏଠି ଦେଖ ତାହେଲେ। ଆଉ 10 ଟଙ୍କା କରିଦେଉଛି।
ତମର।
ବସିବୁ ମଝିରେ। ହଁ। ହୁଁ। ଭିଡ଼ିଓ କରିନଥିଲି, କଫି କରିକି ପିଇଦେବା। ଦିଟା ହେଇଯାଇଛି କଣ? ଏ ଶ୍ରୀକୃଷ୍ଣ, ଶ୍ରୀ ଶ୍ରୀ କୃଷ୍ଣ, ଶ୍ରୀକୃଷ୍ଣ ଗୋବିନ୍ଦ। ଯାଉନୁ।
ହାଟରୁ ପରିବା ହେଇଛି। ନଉନ, ଏଠି କଟଲେଟ୍ ଯେ ଜାଣିଛନ୍ତି, ଖାଇବୁ? ବାହାରେ ପକେଇକି ଦେବି, ଧର ତ, ମୁଁ ବାହାରେ ଟିକେ ପକେଇଦିଏ, ତାପରେ ଖାଇବୁ। ବାଇଗଣ, ଟମାଟୋ,